ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ମିଷ୍ଟି। ଆସନ୍ତୁ, ଆଜି ଗୋଟେ ନ୍ୟୁ ଆଇଟମ୍ ବନେଇବା। କ'ଣ ବନେଇବି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମେଥି ଶାଗ। ମେଥି ଶାଗରେ ଆଜି ଗୋଟେ ଆଳୁ ତରକାରୀ ବନେଇବା। ତା ପାଇଁ ମୁଁ ଆଳୁ କାଟି ନେଇଯାଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ବିଲାତି ଆଉ ଅଦା ଛେଚା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଯାଇଛି। ତା ଦେହରେ ମୁଁ ଜିରା ବି ପକାଇ ନେଲି। ତା ସାଙ୍ଗରେ ମୁଁ ଟିକେ ଶୁଖିଲା ଲଙ୍କା ଆଉ ଟିକେ କଞ୍ଚା ଲଙ୍କା ଆଉ ଅଦା ଛେଚା ନେଇଯାଇଛି। ମୁଁ ତାକୁ ଟିକେ ମିକ୍ସ କରି ନେଉଛି। ଏବେ ମୁଁ ତା ଦେହରେ ବିଲାତି ବି ଆଡ଼୍ କରି ନେଇଛି, କାରଣ ଏଇଟା ପିଆଜ ରସୁଣରେ ନୁହେଁ, ବିନା ପିଆଜ ରସୁଣ। ଆପଣମାନେ ଯଦି ଚାହିଁବେ, ପିଆଜ ରସୁଣ ବି ଆଡ଼୍ କରିପାରିବେ। ତାପରେ ମୁଁ ମେଥି ଶାଗଟା ଆଡ଼୍ କରିନେଇଛି ତା ଦେହରେ। ଦେଖନ୍ତୁ, ମୁଁ ଟିକେ ଭଲସେ ମିକ୍ସ କରି ନେଉଛି ବିଲାତି ସହିତ। ଆପଣମାନେ ଟମାଟୋ ବି କହିପାରିବେ, ଆମ ଏପଟେ ବିଲାତି କୁହାଯାଏ। Your choice, no problem friends. ଆଉ ମେଥି ଶାଗଟା ଟିକେ ଭଲସେ ଭାଜି ହେଇଗଲା ପରେ ତା ଦେହରେ ମୁଁ ଆଳୁ ଟିକେ ଆଡ଼୍ କରିନେଲି। ଏଇଟା ହେଲା ସିଝା ଆଳୁ। ମୁଁ ଟିକେ ହଳଦୀ ପକାଇ ତାକୁ ସିଝେଇ ନେଇଯାଇଥିଲି, ବଏଲ୍ ହେଇଯାଇଛି ଭଲସେ। ମୁଁ ତାକୁ ଟିକେ ମିକ୍ସ କରିନେଇଛି। ଏବେ ତା ଦେହରେ ମୁଁ ଲୁଣ ବି ଆଡ଼୍ କରି ନେଉଛି। ଏବେ ଟିକେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିନେଲି। ଏବେ ହେଉଛି ପାଉଡ଼ର ମସଲା କିଛି ମୁଁ ଆଡ଼୍ କରି ନେଇଛି। ଜିରା, ଧନିଆ ପାଉଡ଼ର୍ସ ଆଉ କରି ମସଲା ଏସବୁ ଆଡ଼୍ କରିନେଇଛି। ଏଇଟା ବିନା ପିଆଜ ରସୁଣ ହେବ, ସେଥିପାଇଁ ମୁଁ ସାଧାରେ ବନାଉଛି। ମସଲାକୁ ମୁଁ ତା ଦେହରେ ଆଡ଼୍ କରି ନେଇକି ଏବେ ତାକୁ ଟିକେ ଭଲସେ ମିକ୍ସ କରିନେଇଛି। ଏବେ ବି ମୁଁ ତା ଦେହରେ ଟିକେ ଲାଇଟଲି ଲଙ୍କା ଗୁଣ୍ଡ ଆଡ଼୍ କରୁଛି, କାହିଁକିନା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତା ଦେହରେ ବି ମୁଁ ଦେଇଥିଲି ନା, ସେଥିପାଇଁ। ଆପଣ ଯେତିକି ଲଙ୍କା ଖାଇବେ, ସେତିକି ବି ବନେଇବେ। ତା ଦେହରେ ମୁଁ ଟିକେ ପାଣି ଆଡ଼୍ କରିନେଇଛି। ଦେଖନ୍ତୁ, ଏଇଟା ହେଲା ଚକୁଳି ପିଠା, କେତେ ସୁନ୍ଦର ଗୋଲ ବନେଇଛି। ଏବେ ତ ହେଉଛି ତରକାରୀଟା ଫୁଟି ଯାଇଛି, ହେଇ ଆସିଲାଣି ପାଖାପାଖି, ଦେଖୁଛନ୍ତି ଫ୍ରେଣ୍ଡସ୍। ଏବେ ମୁଁ ତା ଦେହରେ କିଛି ଗରମ ମସଲା ବି ଆଡ଼୍ କରିନେଇଛି। ଆଉ ଟିକେ ଏବେ ତ ହେଉଛି ଶୀତ ଦିନ ନା, ଧନିଆ ପତ୍ର ବି ବହୁତ ମିଳୁଛି, ଧନିଆ ପତ୍ର ବି ଟିକେ ମିକ୍ସ କରି ନେଇଛି। ପିଠା ଆମର ହେଉଛି ଆଳୁ ମେଥି ଶାଗ ସହିତ ପିଠା ବି ଆମର ହେଇଛି। ଦେଖନ୍ତୁ, ଆମର ବନିଯାଇଛି ମେଥି ଶାଗରେ ଆଳୁ ତରକାରୀ, ଆଉ ହେଲା ଚକୁଳି ପିଠା ଆଉ କିଛି ମିଠା। କେମିତି ଲାଗିଲା ମୋର ରୋଷେଇ, ଆପଣ ନିହାତି ମୋତେ ଜଣେଇବେ।